ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ ମୋର ଆଉ ଏକ ନୂଆ ଭିଡ଼ିଓକୁ। ସକାଳୁ ଆସି ମୁଁ ଯେମିତି ସବୁଦିନ ଆସି ଛିଡ଼ା ହୁଏ, ସେମିତି ଆସି ବାହାରେ ଆସି ବୁଲୁଛି। ସକାଳର ହାୱା ଉପଭୋଗ କରୁଛି, ଭଲ ଲାଗୁଛି, ଫ୍ରେଶ୍ ଲାଗୁଛି। ମୁଁ ସକାଳ ସକାଳ ତାପରେ ମୁଁ ମୋର ରୋଷେଇ ଘରେ ଆସି ଭଜା ଭାଜିବା ଷ୍ଟାର୍ଟ କଲି ସକାଳର ଟିଫିନ୍ ପାଇଁ, ସକାଳ ଖାଇବା ପାଇଁ। ଭଜାର ଆଳୁ, ଶିମ୍ବ ଆଉ ଗ୍ରୀନ୍ ମଟର ଭଜା ଭାଜି ଦେଇ ମୁଁ ଏଠି ଭାଜିବାର ଟିକେ ବାମ୍ଫ ବାହାରିଗଲା ଯେମିତି, ତା'ର ସିଝିଗଲା ଯେମିତି, ତାକୁ ଟିକେ ମୁଁ ଖଡ଼ିକି ଦେଲି। ଭଜା ଭଜି ସାରିଦେଇ ଆଉ ତାଙ୍କୁ ଆସି ଡାକିଦେଲି। ଆମେ ଆମର ଖାଇବାରେ ବସିଗଲୁ, ରୁଟି, ଭଜା, ଚାହା। ସିଏ ସେଠି ଖାଉଛନ୍ତି, ମୁଁ ଏଠି ଖାଉଛି। ତାପରେ ଖାଇଦେଇ ମୁଁ ମୋର ମୁଣ୍ଡ କୁଣ୍ଡେଇଲି। କେତେ ଚୁଟି ମୋର ଥିଲା, ଝଡ଼ିଗଲାଣି ସବୁ। ମୁଣ୍ଡ କୁଣ୍ଡେଇ ଦେଇ ମୁଣ୍ଡ କୁଣ୍ଡାଇ ଆମର ସରିଗଲା। ତାପରେ ମୁଁ ଗାଧୋଇବାକୁ ଚାଲିଗଲି। ଗାଧୋଇ ସାରି ଆସି ମୁଁ ବାହାରେ ଟିକେ କ୍ୟାମେରା ଆଗରେ ଟିକେ ମୁହଁ ଦେଖାଇଥିଲି ସଜବାଜ ହୋଇ। ତାପରେ ମୁଁ ଠାକୁର ପୂଜାରେ ଲାଗିଗଲି। ଠାକୁର ପୂଜା ଆମର ସରିଗଲା। ତାପରେ ମୁଁ ଭାବିଲି ଗାଧୋଇ ସାରିଛି, ଟିକେ କ'ଣ ଟିକେ ଖାଇଦେବି। ଖାଇବା ପାଇଁ ମୁଁ କ'ଣ ଭାବିଲି, ଏଇ ବ୍ରେକଫାଷ୍ଟରେ ଟାଇପ୍ର ଗୋଟେ ଜିନିଷ ଭଲ ଲାଗିଲା ବନେଇବା ପାଇଁ। ଆପଣମାନେ ଯେତିକି କହିବେ, କମେଣ୍ଟରେ କରିବେ, ମୁଁ ତାହେଲେ ମୁଁ କହିବି ଏଥିରେ କ'ଣ କ'ଣ ପକାଇଛି। ଆଉ ବିଶ୍ୱାସ କରିବେନି, ବହୁତ ସୁନ୍ଦର ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା ଖାଇବାଟା, ଆଉ ହେଲ୍ଦି ବି, ସବୁ ପ୍ରକାର ପରିବା ପଡ଼ି ମସ୍ତ ଲାଗୁଥିଲା ଖାଇବାଟା। ବନେଇଥିଲି ମୁଁ ବି ଜାଣିନି ମୁଁ ଏଇଟା କ'ଣ ବନେଇଛି, କିନ୍ତୁ ଭଲ ଲାଗୁଥିଲା। ତାପରେ ମୁଁ ଖାଇଦେଇ ଖରାବେଳର ରୋଷେଇ କାମରେ ଲାଗିଗଲି। ଏଠି ବାଟଣ ମୁଁ କଷୁଛି। ଆଜିର ତରକାରୀ କ'ଣ ହେଇଛି ଆପଣମାନେ ପର ଷ୍ଟେପ୍ରେ ଦେଖିବେ। ଏଠି ମୁଁ ଫୁଲକୋବି କଷା, ଭଜା ଆଉ ସେ ଯେଉଁ ପିଠା ବନେଇଥିଲି ଆଉ ପଖାଳ ଭାତ। ଖରାବେଳ ଲଞ୍ଚ ଆମେ ଲଞ୍ଚ କରିଦେଇ ଖାଇଦେଲୁ। ସେ ଡ୍ୟୁଟି ପଳେଇଲେ। ରହୁଛି, ଜୟ ଜଗନ୍ନାଥ।